ଯେଉଁ ମନ୍ତ୍ର ମନ୍ତ୍ରମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ଯେଉଁ ମନ୍ତ୍ର ସାଧକର ମନ, ମସ୍ତିଷ୍କ, ଅନ୍ତଃକରଣ ଏବଂ ଚିନ୍ତାଧାରାକୁ ସତ୍ମାର୍ଗରେ ପରିଚାଳିତ କରିଥାଏ, ଯେଉଁ ମନ୍ତ୍ର ଦ୍ୱାରା ସାଧକ ଉଭୟ ସାଂସାରିକ ଏବଂ ଆଧ୍ୟାତ୍ମିକ ଲାଭ ଉଠାଇ ପାରିଥାଏ, ଯେଉଁ ମନ୍ତ୍ରକୁ ବିଧିପୂର୍ବକ ଉଚ୍ଚାରଣ କରାଯାଇନଥିଲେ ମଧ୍ୟ ତାହା ସାଧକର କୌଣସି ପ୍ରକାର ଅନିଷ୍ଟ କରିନଥାଏ, ତାହା ହେଉଛି ଗାୟତ୍ରୀ ମହାମନ୍ତ୍ର। ତେବେ ଏହି ମହାମନ୍ତ୍ର କ'ଣ ଏବଂ ଏହାର ପ୍ରକୃତ ଭାବାର୍ଥ କ'ଣ, ଆସନ୍ତୁ ଆଜିର ଭିଡ଼ିଓରୁ ସଂକ୍ଷେପରେ ଅତି ସରଳ ଏବଂ ପ୍ରାଞ୍ଜଳ ଭାବରେ ଜାଣିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ହେଉଛି ସେହି ପବିତ୍ର ଗାୟତ୍ରୀ ମହାମନ୍ତ୍ର, ଯାହାକି 24ଟି ଅକ୍ଷରକୁ ନେଇ ଗଠିତ। ସେହି 24ଟି ଅକ୍ଷର ହେଲା ତତ୍ ସ ବି ତୁର୍ ବ ରେ ଣି ୟମ୍ ଭର୍ ଗୋ ଦେ ବ ସ୍ୟ ଧି ମ ହି ଧି ୟୋ ଯୋ ନଃ ପ୍ର ଚୋ ଦ ୟାତ୍। ଭାରତୀୟ ସଂସ୍କୃତିର ଯେମିତି ତିନିଟି ଚରଣ ଗଙ୍ଗା, ଗାୟତ୍ରୀ, ଗୀତା ରହିଛି, ଠିକ୍ ସେହିପରି ଗାୟତ୍ରୀ ମହାମନ୍ତ୍ରର ମଧ୍ୟ ତିନିଟି ଚରଣ ରହିଛି। ଅର୍ଥାତ୍ ଗାୟତ୍ରୀ ମହାମନ୍ତ୍ରଟି ତିନି ଭାଗରେ ବିଭକ୍ତ ହୋଇଯାଇଛି। ପ୍ରଥମ ଚରଣରେ ରହିଛି ତତ୍ସବିତୁର୍ବରେଣ୍ୟମ୍। ଏହି ଚରଣଟି ଗଙ୍ଗାର ପବିତ୍ରତା ସନ୍ନିହିତ। ମହାମନ୍ତ୍ରର ଏହି ଚରଣଟି ଉଚ୍ଚାରଣ କଲାବେଳେ ସାଧକର ଚେତନା ସବିତାକୁ ବରଣ କରିବା ସଙ୍ଗେ ସଙ୍ଗେ ତାର ଚେତନା ପବିତ୍ରତା ଭିତରେ ବୁଡ଼ିଯାଏ। ଦ୍ୱିତୀୟ ଚରଣରେ ରହିଛି ଭର୍ଗୋ ଦେବସ୍ୟ ଧୀମହି। ଏହି ଚରଣଟି ଗାୟତ୍ରୀ ଉପାସନା ସନ୍ନିହିତ। ମନ୍ତ୍ରର ଏହି ଚରଣଟି ଉଚ୍ଚାରଣ କଲାବେଳେ ସାଧକଠାରେ ଗାୟତ୍ରୀ ମହାଶକ୍ତିର ଆଧ୍ୟାତ୍ମିକ ଚେତନା ଆପେ ଆପେ ସକ୍ରିୟ ହୋଇଯାଏ। ତୃତୀୟ ଚରଣଟିରେ ରହିଛି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଚରଣଟିରେ ବୁଦ୍ଧିକୁ ପରିମାର୍ଜିତ କରୁଥିବା ଭଗବତ ଗୀତାର ଦର୍ଶନ ତତ୍ତ୍ୱ ରହିଛି। ବର୍ତ୍ତମାନ ଆମେ ଗାୟତ୍ରୀ ମହାମନ୍ତ୍ରର ପ୍ରତିଟି ଶବ୍ଦର ଅର୍ଥ ଜାଣିବା। ଓମ୍ ଅର୍ଥାତ୍ ବ୍ରହ୍ମ, ଭୂ ଅର୍ଥାତ୍ ପ୍ରାଣସ୍ୱରୂପ, ଭୁବ ଅର୍ଥାତ୍ ଦୁଃଖନାଶକ, ସ୍ୱ ଅର୍ଥାତ୍ ସୁଖସ୍ୱରୂପ, ତତ୍ ଅର୍ଥାତ୍ ସେହି, ସବିତୁଃ ଅର୍ଥାତ୍ ତେଜସ୍ୱୀ, ବରେଣ୍ୟମ ଅର୍ଥାତ୍ ଶ୍ରେଷ୍ଠ, ଭର୍ଗୋ ଅର୍ଥାତ୍ ପାପନାଶକ, ଦେବସ୍ୟ ଅର୍ଥାତ୍ ଦିବ୍ୟାଙ୍କୁ, ଧୀମହି ଅର୍ଥାତ୍ ଧାରଣ କରିବା, ଧିୟୋ ଅର୍ଥାତ୍ ବୁଦ୍ଧି, ଯୋ ଅର୍ଥାତ୍ ଯେ, ନଃ ଅର୍ଥାତ୍ ଆମର, ପ୍ରଚୋଦୟାତ୍ ପ୍ରେରିତ କରେ। ବର୍ତ୍ତମାନ ଆମେ ଗାୟତ୍ରୀ ମହାମନ୍ତ୍ରର ଭାବାର୍ଥକୁ ପ୍ରାଞ୍ଜଳ ଭାବରେ ଜାଣିବା। ସେହି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମକୁ ସତ୍ପଥରେ ପରିଚାଳିତ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣ ଗାୟତ୍ରୀ ମହାମନ୍ତ୍ର ଏବଂ ଏହାର ପ୍ରକୃତ ଭାବାର୍ଥ ବିଷୟରେ ନିଶ୍ଚୟ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।